ବର୍ଷା ପ୍ରିୟଦର୍ଶିନୀଙ୍କ ସିନେମାରେ ବଲିଉଡ ଅଭିନେତା। ବର୍ଷା ପ୍ରିୟଦର୍ଶିନୀ ଫ୍ୟାନ୍ସ ରେଡି ରୁହନ୍ତୁ, ଖୁବ୍ ଶୀଘ୍ର ବର୍ଷା ପ୍ରିୟଦର୍ଶିନୀ ଆସୁଛନ୍ତି ଓଲିଉଡ ଦୁନିଆକୁ ନୂଆ ସିନେମା ନେଇ। ଏଥର ବର୍ଷାଙ୍କ ହିରୋ ହେବେ ବଲିଉଡ ଅଭିନେତା। ଆମେ ଆଗରୁ ବି ଆପଣମାନଙ୍କୁ ଜଣେଇଥିଲୁ କି ଖୁବ୍ ଶୀଘ୍ର ବର୍ଷା ପ୍ରିୟଦର୍ଶିନୀ ତାଙ୍କ ନୂଆ ସିନେମାର ଆନାଉନ୍ସମେଣ୍ଟ କରିବେ ବୋଲି। ହେଲେ କିଛି ଜଣ ଏହି ନ୍ୟୁଜ୍କୁ ଫେକ୍ ବୋଲି ଭାବିଥିଲେ। ଏବେ ନିଜେ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ସିନେମାର ଅଫିସିଆଲ ଆନାଉନ୍ସମେଣ୍ଟ କରି ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରିଛନ୍ତି। କିନ୍ତୁ ଏହାର ଟାଇଟେଲ ଏବେ ଯାଏ ରିଭିଲ୍ ହେଇନାହିଁ। ବିଦିଶା କ୍ରାଫ୍ଟ ବ୍ୟାନରରେ ପୁଣି ଥରେ ବର୍ଷା ପ୍ରିୟଦର୍ଶିନୀ ଏବଂ ତାଙ୍କ ସହ ବଲିଉଡ ଅଭିନେତା ବିଶାଲ କୋଟିଆନଙ୍କୁ ନେଇ ଏକ ଫିଲ୍ମ ତିଆରି କରିବାକୁ ଯାଉଛି, ଯାହାର କାହାଣୀ ଲେଖିଛନ୍ତି ଡକ୍ଟର ରଜନୀ ରଞ୍ଜନ ଏବଂ ନିର୍ଦ୍ଦେଶନା ଦେଉଛନ୍ତି ନିର୍ଦ୍ଦେଶକ ବବି ଇସଲାମ, ଯିଏକି ଅନେକ ଗୁଡ଼ିଏ ହିଟ୍ ସିନେମାରେ ନିର୍ଦ୍ଦେଶନା ଦେବା ସହ କୋରିଓଗ୍ରାଫି କରିସାରିଛନ୍ତି। ଏହା ପୂର୍ବରୁ ବର୍ଷା ପ୍ରିୟଦର୍ଶିନୀଙ୍କ ଏହି ବ୍ୟାନରରେ ୱାଇଫ୍ ସିନେମା ଆସିଥିଲା। ଜୟଜିତ ତାଙ୍କ ଅପୋଜିଟ୍ରେ ନଜର ଆସିଥିଲେ। ହେଲେ ଏଥର ବର୍ଷାଙ୍କ ସହ ବଲିଉଡର ଜଣାଶୁଣା ନାୟକ ବିଶାଲ କୋଟିଆନ ପ୍ରଥମ ଥର ପାଇଁ ଏହି ସିନେମା ମାଧ୍ୟମରେ ସ୍କ୍ରିନ୍ ସେୟାର କରିବାକୁ ଯାଉଛନ୍ତି, ଯିଏକି ଅନେକ ଗୁଡ଼ିଏ ହିଟ୍ ସିରିଏଲ ଏବଂ ୱେବ୍ ସିରିଜରେ କାମ କରିସାରିଛନ୍ତି। ଏବଂ ପ୍ରଥମ ଥର ପାଇଁ ଏହି ସିନେମା ମାଧ୍ୟମରେ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ସ୍କ୍ରିନ୍ ସେୟାର କରିବାକୁ ଯାଉଛନ୍ତି ବଲିଉଡ ଅଭିନେତା ବିଶାଲ କୋଟିଆନ। ଆପଣମାନେ ତ ଭଲ ଭାବରେ ଜାଣିଥିବେ ଯେ ବର୍ଷା ପ୍ରିୟଦର୍ଶିନୀ ପ୍ରାୟ ଏବେ ନାରୀ କେନ୍ଦ୍ରିକ ଫିଲ୍ମ ଗୁଡ଼ିକରେ କାମ କରୁଛନ୍ତି। ହେଇପାରେ କି ଏହି ସିନେମାଟି ମଧ୍ୟ ସେହିପରି ନାରୀ ଉପରେ ଆଧାରିତ ହେଇଥିବ। ଆପଣମାନଙ୍କୁ କ'ଣ ଲାଗୁଛି? ଆପଣଙ୍କୁ ଏହି ଅପଡେଟ୍ ଶୁଣି କେମିତି ଲାଗୁଛି? ତାହେଲେ ୱେଟ୍ କରିବା ଏହି ସିନେମାର ଟାଇଟେଲ ରିଲିଜକୁ, କାହିଁକିନା ଖୁବ୍ ଶୀଘ୍ର ବର୍ଷା ପ୍ରିୟଦର୍ଶିନୀ ଟାଇଟେଲ ରିଭିଲ୍ କରିବାକୁ ଯାଉଛନ୍ତି। ତାହେଲେ ଆପଣମାନଙ୍କୁ ଏହି ଅପଡେଟ୍ କେମିତି ଲାଗିଲା କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ ଅପଡେଟ୍ସ ପାଇଁ ଆମ ଚ୍ୟାନେଲ ଫ୍ରେମ୍ ନେମ୍କୁ ସବସ୍କ୍ରାଇବ୍ କରି ସୋସିଆଲ ମିଡିଆ ମାଧ୍ୟମରେ ଫଲୋ କରି ପ୍ରତ୍ୟେକ ଭିଡ଼ିଓକୁ ହାଇପ୍ କରନ୍ତୁ।